ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 10ଟା 15-20 ହେଇଗଲାଣି। ତ ମୁଁ ଏବେ ହିଁ ବ୍ଲଗ୍ଟା ମୋର ଷ୍ଟାର୍ଟ କଲି। ମୁଁ ମର୍ଣ୍ଣିଂରୁ ଟିକେ ବ୍ୟସ୍ତ ଥିଲି, ବ୍ଲଗ୍ କିଛି ଷ୍ଟାର୍ଟ କରିପାରିନଥିଲି। ତ ଆଜି ଆମେ ଶାଶୁ ବୋହୂ ଚାଲିଲୁ ଗାଁକୁ। ତ ଗାଁକୁ ଯାଇନଥାନ୍ତୁ, ହେଲେ ଯେହେତୁ ମୋ ପିଇ ଶାଶୁଙ୍କ ପୁଅର ବାହାଘର ଅଛି, ଦିଅରଙ୍କ ବାହାଘର, ତ ସେଥିଲାଗି ଆମେ ଶାଶୁ ବୋହୂ ଆଜି ଗାଁକୁ ଯାଉଛୁ। ପ୍ରକାଶ ଯାଉନାହାନ୍ତି। ତ ମୋ ଝିଅ, ମୋ ଶାଶୁ, ମୁଁ, ଆମେ ତିନି ଜଣ ଯାଉଛୁ ଗାଁକୁ। ତ ଚାଲନ୍ତୁ, ସେମାନେ ତ ରେଡ଼ି ହେଇସାରିଲେଣି। ତ 11:45ରେ ଆମର ବସ୍ ଅଛି। ତ ମୁଁ ଏବେ ଶ୍ରୀକୁ ଅଲରେଡ଼ି ରେଡ଼ି କରିସାରିଲାଣି, କାହିଁକିନା ତାକୁ ରେଡ଼ି କରିସାରିଲା ପରେ ମୋତେ ଏବେ ରେଡ଼ି ହେବାର ଅଛି। ତ ବୋଉ ବି ଖାଇସାରିଲେଣି, ଖାଇକିରି ଏବେ ସେ ତାଙ୍କର ଜିନିଷପତ୍ର ଯାହା ନେବେ ସବୁ ସଜଡ଼ା ସଜଡ଼ି କରୁଛନ୍ତି। ତ ମୋର କିନ୍ତୁ ପ୍ୟାକିଂ ଫ୍ୟାକିଂ କାଲିଠୁ କରିଦେଇଥିଲି। ତ ଏବେ ମୁଁ ଯାଉଛି ରେଡ଼ି ହେବି, ରେଡ଼ି ହେଇଗଲା ବେଳେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଏବେ ରେଡ଼ି ହେଇସାରିଲାଣି। ଶ୍ରୀ, ତୁ ରେଡ଼ି ହେଇଯାଇଛୁ? ଆସୁନୁ। ସମସ୍ତଙ୍କୁ, ସାଇ ବୋଉକୁ, ମମତା ବୋଉକୁ, ସମସ୍ତଙ୍କୁ ନମ କରିଦେବୁ। କହିବୁ, ବୋଉ, ମୁଁ ଗାଁକୁ ଯାଉଛି, ଯା କହିଦେଇ ଆସିବୁ ଯା। ମୁଁ ଯିବି, ମୁଁ ଯାଉଛି, ସେ ଲୁଗା ପିନ୍ଧିବି, ଗାଁକୁ ଯିବ। ହେଇନି ଟାଇମ୍। ମୁଁ ତାକୁ ନେଇକି ଯା। ସେ ସିପିନା ଦିଦି, ବନି ଦିଦି, ଆପୁଲୁ, ବିପୁଲୁ ଭାଇ, ସମସ୍ତଙ୍କୁ କହିଦେବୁ ମୁଁ ଯାଉଛି ଗାଁକୁ, ନମ କରିବୁ ସମସ୍ତଙ୍କୁ, ଆସିବୁ ହେଲା। ତୁ କୁଆଡ଼େ ଯିବୁ ଶ୍ରୀ? ଲିପଷ୍ଟିକ୍ ବି କ'ଣ ଲଗାନ୍ତି ଛୋଟ ପିଲା, ବାବା ମାରିବେ। ଶ୍ରୀ, ତୁ କୁଆଡ଼େ ଯିବୁ? ତମ ଗାଁ ନାଁ କ'ଣ? ସିରେଇ। ସିରେଇରେ କିଏ ଅଛି? ବଡ଼ ମାମା। ବଡ଼ ମାମା କ'ଣ କହି? ସି ପାଗେଲି। ଆସ ବସିଆ। ବସିଆ ଖାଇଆ। କ'ଣ ଖାଇଆ?
ଚାଲି।
ଚଷମା ଭାଙ୍ଗିଯିବ। ଚଷମା ରଖିଦେ, ଚଷମା ରଖିଦେ, ଗଲାବେଳେ ପିନ୍ଧିବୁ। ଯା, ବୋଉ ସାଙ୍ଗରେ ଯା। ସାଇ ବୋଉକୁ, ମମତା ବୋଉକୁ, ସମସ୍ତଙ୍କୁ କହିକି ଆସିବୁ। ଯାଇଛି ବୋଉ ସାଙ୍ଗରେ, ମୁଁ ଏବେ ଯାଉଛି ଟିକେ ରେଡ଼ି ହେଇଯାଏ। ତ ଚାଲନ୍ତୁ, ରେଡ଼ି ହେଇସାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ମୁଁ ରେଡ଼ି ହେଇସାରିଲାଣି। ଶ୍ରୀକୁ ବି ରେଡ଼ି କରିକି ପଠେଇ ଦେଇଥିଲି ବୋଉ ସାଙ୍ଗରେ। ବୋଉ ସାଙ୍ଗରେ ଯାଇଛି ସେପଟକୁ। ସେ ଆସିଲା ପରେ ଆମେ ଏବେ ବାହାରିବୁ। ବୋଉ ବି ରେଡ଼ି ହେଇସାରିଲେଣି। ତ ଏବେ ଟାଇମ୍ ଆସିକି 11:30 ହେଇଗଲାଣି। 11:45ରେ ଆମ ବସ୍। ଆମେ ଯାଉଛୁ ଏବେ ରୋଡ଼ ଉପରକୁ ଯିବୁ। ତ ଚାଲନ୍ତୁ, ବସ୍ରେ ଗଲାବେଳେ ତ ମୁଁ କିଛି ବି ଭିଡ଼ିଓ ବନେଇ ପାରିବିନି, କାହିଁକିନା ମୋତେ ବସ୍ରେ ବସିଲେ ବାନ୍ତି ହୁଏ, ମୁଣ୍ଡ ବୁଲାଏ। ମୁଁ ଫୋନ୍ ଟୋଟାଲ୍ ବି ଦେଖେନି, ଫୋନ୍ ବ୍ୟାଗ୍ରେ ରଖିଦିଏ। ତ ଚାଲନ୍ତୁ, ଯାହା ଯେତିକି ପାରିବି ଆପଣମାନଙ୍କ ସହିତ ସେୟାର କରିବି। ଆମେ ଆଗେ ଯାଇକି ପହଞ୍ଚି ଯାଉ ଆମ ଘରେ, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଯିବା। ମୁଁ ଆମ ରିଙ୍କି, ଟିକି, ବାବୁନ ଭାଇ ସମସ୍ତେ ଆସି ପହଞ୍ଚି ଗଲେଣି ଆମ ଘରେ। ଆମେ ସମସ୍ତେ ମିଶିକି ରୋଡ଼ ଉପରକୁ ଯିବୁ, ସେମାନେ ଆମକୁ ଛାଡ଼ିକି ଆସିବେ। ତ ଏମିତି ଚାଲନ୍ତୁ।
ଶ୍ରୀ, ଟାଟା। କହିଲ ହାଏ ସାଙ୍ଗମାନେ।
କୁଆଡ଼େ ଯାଉଛୁ?
ଆରେ କି ଖରାପ।
ମୁଣ୍ଡ ଦିଥର ବାନ୍ଧିଲା, ଦିଥର ଯାକ ଖୋଲିଦେଲା। ତମେ ଆସ ନା, ମିଛରେ ମା ଆଇଛନ୍ତି ଆମକୁ ଛାଡ଼ିବାକୁ।
ଶ୍ରୀ, ତୁ ପଳେଇବୁ?
ଆମେ ଦିଟା ଲୋକ ଯିବୁ, କେତିଆ ବ୍ୟାଗ୍।
ତୁ ମତେ ଟିକେ ନବୁ? ନବୁ ମତେ? ଟିକି ଛାଡ଼ିବାକୁ ଯାଇଛନ୍ତି। ଆଉ ତମ ପତି ଦେବ ଯିବେନି?
ନା ନା।
କାଇଁ ବେ?
ଆମ ତ ବର୍ଷା ବଳ ଅଛନ୍ତି ଆଉ।
ବର୍ଷା ବଳ କଣ, ଝରଣା ବଳ କହୁନା।
ନା ନା, ବର୍ଷା ବଳ, ବର୍ଷା ବଳ।
ଝରଣା ବଳ କହିବ।
ଝରଣା ବଳ କହିବି? ଝରଣା ବଳ କହିଲେ ଆଉ ଜଣେ ମୁଣ୍ଡ ବାଡ଼େଇବେ।
ନା, ଲକିକୁ କିଛି କହିବେନି।
ଲକି ବଳ ମୁଣ୍ଡ ବାଡ଼େଇବେନି ବା, ତମ ବଳ ମୁଣ୍ଡ ବାଡ଼େଇବେ। ଆସିଗଲେ ମାମୁଁ, ଛୋଟ ଛୋଟ କଦମ ନେଇକି ଆଇଲେ।
ରବା ରବା ରବା, ବସ୍ ଆଇଲେ ଯିବୁ ନା।
କହିଲ ତମ ବଳ।
କୋଉଠୁ ଆଣିଥିଲ? ଆମ ସେପଟେ କନ୍ତିମୂଳାରୁ।
ଡେଲାଙ୍ଗରୁ।
କଣ କାହା ଘରେ ରହନ୍ତି?
ତିନି ଜଣ ଲୋକ ଯିବୁ ଗାଁକୁ, ଆମେ କେତେ ଲୋକ ଆସିଛନ୍ତି ଛାଡ଼ିବାକୁ ଦେଖ।
ରିଙ୍କିକି ରଖ ଆମର। ଲାଇକ୍ ଟିକେ ଅଧିକା କଲେ ରଖିବି ଆଉ ମନିଟାଇଜେସନଟା ଟିକେ ହଉନି।
ଆମର ଟାଇମ୍ ହେଇଗଲାଣି, ବସ୍ ଆସିକି ପହଞ୍ଚିଯିବ। ବସ୍ ଆଇଲେଇଁ, ଆଇଲେଇଁ ବା, ସେଇଠି ବାଙ୍କ ବୁଲିଲା ଏଇଖା।
କୋଉଠି? ମତେ ଆସିନି।
ବସ୍ ଆସିଗଲା ଆମର।
ଯା ଯା, ପଳା, ବିଦା ହ ଏଠୁ, ବହୁତ ଦିନ ରହିଗଲୁ। ବିଦା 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 ହ। ବସ୍ ଆସିଗଲା। ଗୁଗୁଲୁ ବାଇ। ନା, ତୁ ଯିବୁନି? ଗୁଗୁଲୁ ଯିବୁନି? ତୁ ଯିବୁନି?
ଗାଡ଼ି ଆସିକି ନାଉ ଗାଁରେ ରହିଲା। ତ ଏଇଠି ଶ୍ରୀ ପାଇଁ କେକ୍, କୁରକୁରି ସବୁ ଆଣିକି ତାକୁ ଖୁଆଉଛି। କିଛି କିଛି ଖାଇନଥିଲା, ପଳେଇ ଆସିଥିଲା।
ଖା ଖା, କ'ଣ ଖାଇବ?
ଏବେ ଆସିକି ଆମେ କାକଟପୁରରେ ପହଞ୍ଚିଗଲୁ। ସେଇଠୁ ଅଟୋ ନେଇକି ଆମ ଗାଁକୁ ଯିବୁ। ଏଇ ଶ୍ରୀ, ଜାନା ଶ୍ରୀ।
ଯାଉନୁ ସେ ଗାଡ଼ିରେ ଆଉଥରେ।
ବର୍ଷା ଉଠେଇଛି। ଏ ଶ୍ରୀ, ଏ ଶ୍ରୀ। ବର୍ଷା ହେଲାଣି, କେମିତି ଯାଇ ଜଲ୍ଦି ଘରେ ପହଞ୍ଚିଗଲେ ଗଲା। ବର୍ଷା ହେଉଛି, ଝଡ଼ ହଉଥାଉ। ଶ୍ରୀ, ଏବେ ଆମେ କାକଟପୁରରୁ ଆସିକି ମାନେ ପଳେଇ ଆସିଲାଣୁ ଅଟୋରେ ଆସିକି। ଏବେ କୁଣ୍ଢେଇ ହାଟ। ତ ଆଜି ଯେହେତୁ ହାଟ ବାରି ଅଛି, ତ ବୋଉ ଆମକୁ ଏଠି ଛାଡ଼ିକି ଯାଇଛନ୍ତି ପରିବା ପାଇଁ। ତ କିଛି ଯେହେତୁ ବୋଉ 15 ଦିନ ହେଲାଣି ପାରାଦ୍ୱୀପ ଗଲେଣି, ତ ଘରେ କିଛି ପରିବା ନଥିବ, ଏଇଠୁ ସଉଦା ନେଇଯିବୁ, ପରିବାପତ୍ର ଯାହା ରାସନ ନେବା କଥା ଓ ପରିବାପତ୍ର ଏଇଠୁ ନେଇଯିବୁ। ବାଙ୍ଗୁରି ଗାଁରୁ ରାସନ ନେବୁ, ଆଉ ଯାହା ଜଳଖିଆ ଫଳଖିଆ ଖାଇବା କଥା, କିଛି ଖାଇନୁ, ତ ସେଇଠୁ ଯାହା ଯେମିତି ନେଇକି ଯିବୁ। ବୋଉ ଛାଡ଼ିକି ଆମକୁ ଯାଇଛନ୍ତି ପରିବା ଆଣିବା ପାଇଁ। ଆମେ ଏଠି ଅଛୁ। ଶ୍ରୀ, ତୁ କୁଆଡ଼େ ଯିବୁ? ଗାଁକୁ। ତୁମ ଗାଁ ନାଁ କ'ଣ? ସିରେଇ। କୋଉ ସିରେଇ? ସାନ ସିରେଇ। ଆଉ ବାବା ଆସିନାହାନ୍ତି, ତୁ ବାବାକୁ ଖୋଜିବୁନୁ? ପାନ ସିରେଇ। ଲିଲିମା ଯାଇଛନ୍ତି ପରିବା ଆଣିବେ, ଆମେ ଖାଇବା ରୋଷେଇ କରିକି ଗଲେ ଘରେ। ଆମ ଘରେ କିଛି ପରିବା ନାହିଁ, ଆମେ ପୁଣି କ'ଣ ରୋଷେଇ କରି ଖାଇବା? ହଁ, ଗାଁକୁ ଗଲେ ପରିବା ଆଣି, ମା ପରିବା ଆଣିବେ, ଆମେ ରୋଷେଇ କରି ଖାଇବା ଗାଁରେ ସିରେଇରେ। ସାଙ୍ଗମାନେ ଟିକେ, ସାଙ୍ଗମାନେ, ମୁଁ ଗାଁକୁ ଆଇଛି କହିଥିଲୁ ଟିକେ ସାଙ୍ଗମାନେ ଟିକେ କହିଥିଲୁ। ହଁ, ପାନ ସିରେଇ କହିଥିଲୁ ଟିକେ ସାଙ୍ଗମାନଙ୍କୁ, ସାଙ୍ଗମାନେ, ମୁଁ ଗାଁକୁ ଆଇଛି, ଆଉ ଯିବିନି, ଆଉ ଆସିବିନି, ଟାଟା। ହଉ। କ'ଣ କହିଲି? ବାବା ଗୋଟେ ଡ୍ୟୁଟି ଯାଇଛନ୍ତି। ଡାକୁଛୁ ସେଇଥିପାଇଁ। କାହା ଅଟୋ? ଆମ ଅଟୋ। ଆମେ ଯିବା ଗାଁକୁ। ହଉ ସାଙ୍ଗମାନେ, ଆମେ ଯାଇକି ଆଗେ ଗାଁରେ ପହଞ୍ଚି ଯାଉ, ତାପରେ ଆପଣମାନଙ୍କ ସହିତ କଥା ହେବି।